ବ୍ରହ୍ମପୁରରୁ ବିସ୍ମୟ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ବିସ୍ମୟ, ପୂର୍ବ ମ୍ୟାଚ୍ରେ ମଧ୍ୟ ଯଦିଓ ଟିକେ ଟିକେ ମନ ନିରାଶ ଥିଲା, କିନ୍ତୁ ତାପରେ ବି ସମସ୍ତଙ୍କ ଭିତରେ ଗୋଟେ ଦୃଢ଼ ବିଶ୍ୱାସ ଥିଲା ଯେ ଭାରତୀୟ ଦଳ କିଛି ଚମତ୍କାର ଦେଖାଇବ। ଆଉ ଆଜିର ମ୍ୟାଚ୍କୁ ନେଇ କେତେ ଆଶାବାଦୀ କ୍ରୀଡ଼ାପ୍ରେମୀ?
ନିଶ୍ଚିତ ଭାବରେ ଦେଖନ୍ତୁ, ସୁପର ଏଇଟ୍ର ଶେଷ ମୁକାବିଲା ଏବଂ ଦୁଇଟି ଶକ୍ତିଶାଳୀ ଟିମ୍ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ର ଯେହେତୁ ଆଜି ମୁକାବିଲା ହେଉଛନ୍ତି ଏବଂ ଉଭୟ ଟିମ୍ ପାଇଁ ଆଜି କର ବା ମର ପରିସ୍ଥିତି। ଆପଣ ଦେଖନ୍ତୁ, ପୂର୍ବ ମ୍ୟାଚ୍ରେ ଯେଉଁଭଳିଆ ଭାରତର ସମସ୍ତ ପ୍ରକାର ବ୍ୟାଟର୍ସ ମାନେ ଯେଉଁଭଳିଆ ଫର୍ମକୁ ଫେରିଥିଲେ, ତିଲକ ବର୍ମାକୁ ଯାହା କହୁଥିଲା କି ସ୍ଲୋ ଖେଳୁଛନ୍ତି, କିନ୍ତୁ ଗତ ମ୍ୟାଚ୍ରେ ଦେଖାଇ ଦେଇଛନ୍ତି କି ସେ ଭଲ ଖେଳିପାରିବେ ମଧ୍ୟ। ତ ଆଜି ଆଶା କରିବା ଯେ ଭଲ ଖେଳ ହେଉ, ଆଉ ଆମେ ଆଶା କରିବା ଯେ ଭାରତ ଆଜି ବିଜୟ ଲାଭ କରୁ, କାହିଁକିନା ଉଭୟ ଟିମ୍କି ଆମେ ତ ୱାନ୍ ସାଇଡେଡ଼ ମୁକାବିଲା ଭଳି ମଧ୍ୟ କହିପାରିବାନି, କାହିଁକିନା ଉଭୟ ଶକ୍ତିଶାଳୀ ଟିମ୍। ଆମେ ପ୍ରତିକ୍ରିୟା ନେବା, ଫ୍ୟାନ୍ସ ମାନେ ଯାହା କହୁଛନ୍ତି କି ଆଜି ମଧ୍ୟ କଡ଼ା ମୁକାବିଲା ହେବ, ପ୍ରତିକ୍ରିୟା ନେବା। ଆଜ୍ଞା ଦେଖନ୍ତୁ, ଆଜି ଗୋଟେ ସୁପର ଏଇଟ୍ର ଶେଷ ମୁକାବିଲା, ଭାରତ ଆଜି ଶେଷ ଯେହେତୁ ଲିଗ୍ ମ୍ୟାଚ୍ରେ ଆଜି ଭାରତ ପାଇଁ ଗୋଟେ ଭଲ ସୁଯୋଗ ରହିଛି କି ୱେଷ୍ଟଇଣ୍ଡିଜକୁ ପରାସ୍ତ କଲା ପରେ ସେମିଫାଇନାଲକୁ ଯିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଭାରତ ଭଲ ଫର୍ମରେ ଅଛି। ନିଶ୍ଚିତ ଭାବରେ ଭାରତ ଗୋଟେ ବିଜୟ ଲାଭ କରିବ, କାରଣ ସମସ୍ତ ବ୍ୟାଟିଂ କଥା କୁହନ୍ତୁ, ବୋଲିଂ ଅର୍ଡ଼ର କଥା କୁହନ୍ତୁ, ସମସ୍ତ ଅଭିଷେକ ଶର୍ମା କଥା କୁହନ୍ତୁ, ଯେଉଁମାନେ ଭଲ ଖେଳାଳି ଅଛନ୍ତି, ନିଶ୍ଚିତ ଭାବରେ ଭାରତକୁ ବିଜୟ ପଥ ଆଡ଼କୁ ନେବେ ଆଉ ଭାରତ ନିଶ୍ଚିତ ଭାବରେ ବିଜୟ ଲାଭ କରିବ।
କ'ଣ ଆଶା ରଖିଛନ୍ତି, ଆଜି କିଏ ଭଲ ଖେଳିବ ବୋଲି?
ଅଭିଷେକ ଶର୍ମା, ଈଶାନ କିଶାନ, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ଶିବମ ଦୁବେ ସବୁ ଖେଳିବେ ଆଜି।
ଗୋଟେ ଶକ୍ତିଶାଳୀ ଟିମ୍ ଦେଖନ୍ତୁ, ୱେଷ୍ଟଇଣ୍ଡିଜ୍ କଥା କୁହନ୍ତୁ, ଭାରତ କଥା କୁହନ୍ତୁ, ଆଜି ଦେଖିବା ତାଙ୍କର 9 ନମ୍ବର ପର୍ଯ୍ୟନ୍ତ ମଧ୍ୟ ବ୍ୟାଟ୍ସମ୍ୟାନ୍ ଅଛି, ଭାରତ ମଧ୍ୟ କମ୍ ନୁହନ୍ତି। ଆଜି ଗୋଟେ ମୁକାବିଲା, ଭଲ ମୁକାବିଲା ରହିଛି, ଆଜି ଯିଏ ଜିତିବ ସେମିଫାଇନାଲ।
ନିଶ୍ଚୟ ଭାବରେ ଆଜିର ମ୍ୟାଚ୍ଟି ଗୁରୁତ୍ୱପୂର୍ଣ୍ଣ ରହିଛି। ଯେତେବେଳେ ଆଜି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ବହନ କରୁଛି, ଆମର ବ୍ୟାଟ୍ସମ୍ୟାନ୍ କଥା କୁହନ୍ତୁ ତ ଆମର ଅଭିଷେକ ଶର୍ମା କଥା କୁହନ୍ତୁ, ଆଉ ଯାହାକୁ ଆମର ଅଭିଷେକ ବର୍ମାର ଆଜି ତାର ଯେଉଁଠି ରହିଛି ବ୍ୟାଟିଂ ଷ୍ଟାଇଲଟି, ଆଜି ତାର ନିଶ୍ଚୟ ଭାବରେ ତାଙ୍କ ବ୍ୟାଟ୍ରୁ ଗୋଟେ ବଡ଼ ସ୍କୋୟାର ଚାହୁଁଛି ଭାରତ, କାରଣ ୱେଷ୍ଟଇଣ୍ଡିଜ୍ ଗୋଟେ ପ୍ରତିପକ୍ଷ ଖେଳାଳି ଦଳ ରହିଥିଲେ ମଧ୍ୟ ତାର ନିଶ୍ଚୟ ଭାବରେ ତାର ଦଳର ଗାରିମା ରହିଛି ଏବଂ ସିଏ ମଧ୍ୟ ଆଶାବାଦୀ ଅଛି ମୁଁ ସେମିଫାଇନାଲକୁ ପ୍ରବେଶ କରିବି। ଭାରତ ପାଇଁ ଏ ହେଉଛି ଇମ୍ପୋର୍ଟାଣ୍ଟ ମ୍ୟାଚ୍ ରହିଛି। ଆଉ ଗୋଟିଏ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା ରହୁଛି ଯେ ଯଦି ବର୍ଷା ଜନିତ ବି ରହିଛି, ସମ୍ଭାବନା ରହିଛି କାଲକାଟାରେ ବର୍ଷାର କଥା, ପାଣିପାଗ ମଧ୍ୟ ଏବେ କ୍ଲିୟର ରହିଥିବାର ସୂଚନା ମିଳୁଛି। ଅକସ୍ମାତ ଯଦି କିଛି ପ୍ରୋବ୍ଲେମ୍ ରୁହେ କି ଫ୍ଲଡଲାଇଟ୍ କଥା କୁହନ୍ତୁ ବା ଡିଏଲ୍ ମେଥଡ଼ କଥା କୁହନ୍ତୁ, ତ ବିଜୟ হবে ୱେଷ୍ଟଇଣ୍ଡିଜ୍, ଯେହେତୁ ପଏଣ୍ଟ ଲିଷ୍ଟରେ ସେ ଅଧିକ ରହିଛନ୍ତି। ଆମର ଯେଉଁ ରହିଛନ୍ତି ଉଭୟ ବଲର ଏବଂ ବ୍ୟାଟ୍ସମ୍ୟାନ୍ ଆଜି ନିଶ୍ଚୟ ଭାବରେ ଫର୍ମକୁ ଫେରିବାକୁ ପଡ଼ିବ। ଆଉ ଗତ ଥର ମ୍ୟାଚ୍ରେ ଦେଖିଥିଲେ ଯେ ବୋଲିଂ ଦୁର୍ବଳତା ରହିଥିଲା, କାରଣ ଯେଉଁ ପ୍ରକାର ଦୁବେ କଥା କୁହନ୍ତୁ, ଏମାନେ ଲୁଜେସ୍ ବୋଲିଂ କରିଥିଲା। ୱେଷ୍ଟଇଣ୍ଡିଜ୍ର 9 ପର୍ଯ୍ୟନ୍ତ ବ୍ୟାଟ୍ସମ୍ୟାନ୍ ରହିଛନ୍ତି। ଏ ଯୁବ ଦଳର ନିଶ୍ଚୟ ଭାବରେ ଭାରତ ଉପରେ ପ୍ରଭାବ ରହୁଛି। ତେଣୁକରି ଆମ ଭାରତ ତ ନିଶ୍ଚୟ ଭାବରେ ଆମ ଦେଶବାସୀ ରହିଛନ୍ତି, ଆଶାବାଦୀ ରହିଛନ୍ତି, ଆମେ ବିଜୟ ହାସଲ କରିବେ, ଏଥିରେ ଦୁଇ ମତ ନାହିଁ। କିନ୍ତୁ ପ୍ରତିପକ୍ଷକୁ
ଅନ୍ୟମାନେ ମଧ୍ୟ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଆଜି ବଢ଼ିଆ ମ୍ୟାଚ୍ ରହିଛି ଯେହେତୁ ଭାରତ ୱେଷ୍ଟଇଣ୍ଡିଜ୍, ଆଶା କରିବା ଆଜି ଭାରତ ଜିତିକି ସେମିଫାଇନାଲ ଯାଉ।
ସେମିଫାଇନାଲ ଯିବ ଆଜି ଭାରତ, ଆଉ ଈଶାନ କିଶାନ ସବୁ ଭଲରେ ଖେଳନ୍ତୁ।
କୁନି କୁନି ପିଲାମାନେ ଅଛନ୍ତି। ଭାଇ, କ'ଣ କହିବ, ଆପଣଙ୍କର କିଏ ଫେଭରାଇଟ୍?
ମୋର ତ ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା, ଈଶାନ କିଶାନ, ବିରାଟ କୋହଲି, MS Dhoni. ଏମାନେ ତ ଖେଳିନାହାନ୍ତି ବର୍ତ୍ତମାନ, MS Dhoni ହେଲା, କିନ୍ତୁ ଫେଭରେଟ୍ ଥିଲେ।
କ'ଣ କହିବ, ଆଜି କିଏ ଆଜି ଭଲ ଖେଳିବ?
ଆଜି ମୋତେ ଲାଗୁଛି ଶୁଭମ ଦୁବେ ଆଉ ଈଶାନ କିଶାନ।
ବଲରେ ମାଡ଼ ହେଇଥିଲା।
ତ ହେଇଥିଲା ନା।
ଭଲ ଖେଳିବେ?
ହଁ, ଈଶାନ କିଶାନ ବି ଭଲ।
କିଏ ଖେଳିବ ଆଜି?
ଆଜି ଶୁଭମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା ଭଲ ଖେଳିଲା।
ଭଲ ଖେଳିବେ। ଦେଖୁଛନ୍ତି ଖେଳ?
ଆଜ୍ଞା।
ଆଜିର ମ୍ୟାଚ୍ ଯେହେତୁ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, ପୁଅ ତମେ କ'ଣ ଖେଳ ଦେଖୁଛ? କିଏ ଆଜି ଭଲ ଖେଳିବ ଆଶା ରଖିଛ?
ଆଜି ସୂର୍ଯ୍ୟକୁମାର ଯାଦବ ଟିକେ ଭରସା ରଖିଛି, କାରଣ ତାଙ୍କର ଟିକେ ଫର୍ମ ଏଥର ଚାଲିଛି, ଦେଖିବା କ'ଣ ହେଉଛି।
ଅଭିଷେକ ଶର୍ମା?
ଲାଗୁଛି ଯାହା ହେଇପାରେ।
କିଏ କୁହ ଜିତିବ ଆଜି କିଏ?
ଆଜି ଭାଇ ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ?
ହଁ।
ଖେଳ ଦେଖୁଛ?
ହଁ, ଦେଖୁଛି।
ଆଜି ୱେଷ୍ଟଇଣ୍ଡିଜ୍ ଗୋଟେ ଶକ୍ତିଶାଳୀ ଟିମ୍ ସହିତ ଖେଳ ହେଉଛି, ଜାଣିଛନ୍ତି ତ?
ହଁ ଭାଇ, ଜାଣିଛି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ସମସ୍ତଙ୍କର ଯେ ସମସ୍ତଙ୍କର ଆଶାବାଦୀ ରହିଛି ଯେ ଆଜି ଭାରତ ନିଶ୍ଚିତ ଭାବରେ ବିଜୟ ଲାଭ କରିବ ଏବଂ ସେମିଫାଇନାଲରେ ପ୍ରବେଶ କରିବ, କାହିଁକିନା ଯେହେତୁ କର ବା ମର ପରିସ୍ଥିତି ରହିଛି। କାହିଁକିନା ଆମେ ଦେଖିଛେ ଯେ ୱେଷ୍ଟଇଣ୍ଡିଜ୍ ଯେଉଁ ଭଳିଆ ପରଫର୍ମାନ୍ସ କରୁଛି, ହୁଏତ ପିଛଲା ମ୍ୟାଚ୍ ହାରିଯାଇଛି ସତ, କିନ୍ତୁ ଯେଉଁ ଭଳିଆ ତାଙ୍କର ପରଫର୍ମାନ୍ସ ହେଉଛି, ସାଇ ହୋପ୍ କଥା କୁହନ୍ତୁ, ରୋଭମନ ପାୱେଲ କଥା କୁହନ୍ତୁ, ଅକିଲା ହୋସେନ ବୋଲିଂ ଡିପାର୍ଟମେଣ୍ଟ ସମ୍ଭାଳୁଛନ୍ତି, ତା ସହିତ ସାମର ଜୋସେଫ, ଏମିତି ସମସ୍ତେ ଭଲ ପ୍ରଦର୍ଶନ କରୁ। ତ ଆମେ ତ ଚାହିଁବା ଯେହେତୁ ଏ ଏକପାଖିଆ ହେବନି ମ୍ୟାଚ୍ ସତ କଥା, କିନ୍ତୁ ଆମେ ଆଶା କରିବା ଯେ ଆଜି ଭାରତ ବିଜୟ ଲାଭ କରୁ ଏବଂ ସେମିଫାଇନାଲ ନିଜ ଜାଗା ପକ୍କା କରୁ ନିହାତି ଭାବରେ।
ନିହାତି ରୂପେ ବିସ୍ମୟ, ଆପଣ ନଜର ରଖିଥାନ୍ତୁ, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ, ଏ ସମ୍ପର୍କରେ ଆଲୋଚନା କରିବୁ। ଆମ ସହିତ ଅତିଥିମାନେ ମଧ୍ୟ ଯୋଡ଼ି ଅଛନ୍ତି, ଶ୍ରୀ ଅଗ୍ରୱାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।